ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସ୍ୱପ୍ନେଶ୍ୱର ଆମ ଘରକୁ ଦୋଳ ଭୋଗ ଖାଇବାକୁ ଆସିଲେ, ଦେଖିବା। ଠାକୁରଙ୍କ ବର୍ତ୍ତମାନ ରଙ୍ଗୋଲି ପ୍ରସ୍ତୁତ ହେଇ ରହିଛି, ଭୋଗ ବଢ଼ା ହେଇ ରହିଛି। ପ୍ରତୀକ୍ଷାରେ ଠାକୁରଙ୍କର ବର୍ତ୍ତମାନ ଆମେ ଅଛେ। ଏଇଠି ଠାକୁର ସବୁ ବର୍ଷ ଆସିକି ଟିକେ ବସୁଛନ୍ତି, ଭୋଗ ଖାଉଛନ୍ତି, ଯାଉଛନ୍ତି। ଜଗନ୍ନାଥ ଏବଂ ମହାଦେବଙ୍କର ହେଉଛି, ତାପରେ ଯାଉଛନ୍ତି। ସ୍ୱପ୍ନେଶ୍ୱର ମହାଦେବ ଏଇନା ଆସିବେ, ଦେଖନ୍ତୁ। ତାଙ୍କ ପାଇଁ ଦ୍ୱାର ଖୋଲା ହେଇ ରହିଛି। ଠାକୁର ଆସୁଛନ୍ତି, ଦେଖନ୍ତୁ।
ପାଟିଟା ତାଙ୍କର, ସିଏ କହୁଛି ଯେ ଆମର।
ସେଇ ସମସ୍ତଙ୍କର ହେଇଛି, ଯୋଉଠି ଆଣିଲ ନେଇଗଲ କଣ?
ମୋର ବି ଉଠେଇ।
ତଳ ଆଡ଼ୁ ବସି ଭାଇନା ମୋଟା ଦିଅ। ଧରିଥିବୁ ଏଇଟା, ଭାଇନା ରେକର୍ଡ଼ିଂ କରିବ।
ଦେଖିରେ ବବଲୁ।
ହାପି।
ହଁ, ସମସ୍ତେ ଏଇଠି ବସିଛନ୍ତି ରେଡ଼ି।
ସମସ୍ତେ ବସିଛନ୍ତି ନା?
ଯିବାର ଇଚ୍ଛା ନାହିଁ, ଟିକେ ରେଷ୍ଟ ବସିବି।
ହଉ ହଉ ହଉ, ବସନ୍ତୁ, ତାପରେ ଆସନ୍ତୁ।
ତଥାପି ଯୋଡ଼ାଏ ଘର ଡାକିଲୁ, ଏ ଉଠିଆ ହଉଛି ଡେରି ସେ।
ସେପଟେ ବେଶୀ ଘର ନୁହଁ, ଯୋଉ ପାଞ୍ଚ
ନାଇଁ, ତଥାପି 1:30 2ଟା ପାଖାପାଖି ହେଇଯାଏ ଆସିକି ଆସିଲା ବେଳକୁ।
ଯୋଉ ପାଞ୍ଚ ସାତଟି ଘର ତାଙ୍କୁ ଡାକ, ଉଠା, ତାପରେ ଭୋଗ
ଆଗ ହାତକୁ ଆଣିବ, ତାପରେ
ହେଲା, ଉଠା। ଧର।
ଭୋଗ ଆଉ ଟିକେ ନେଇଯାଉନାହାନ୍ତି, ଭୋଗ ଟିକେ ନେଇଯାଉ।
ନାଇଁ ନା, ଆଉ
ଉଠେଇବା।
ଉଠା।
ସମାନ ଧର ଆଗ।
ହଁ, ରହିଛି।
ବୋଲ ଆନନ୍ଦ ଏକବାର ହରି ବୋଲ। ବର୍ତ୍ତମାନ ଠାକୁର ଭୋଗ ଖାଇଗଲେ, ଆପଣଙ୍କୁ ଦେଖେଇଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।